ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହଉଛେ ଏଇଟା ଦିନ ଶନିବାର, ଆଉ ତାରିଖ ହଉଛେ 2 ତାରିଖ। ତ ଚାଲୁନ୍, ଏଇଟା ଗଧା ବୁଡ଼ା ସରିଲାନ, ଆଉ ଖାନା ପିନା ନାସ୍ତା ବି ସରିଲାନ କହୁନ୍। ଆଉ ଏବେ ଖାନା ପିନାରେ ବି ରେଡ଼ି ହେଲାନ, ଭାତ ହେଲାନ, ଆଉ ସବଜିରେ ହୋଇଛେ ଭେଣ୍ଡି ଖଟା। ମୁଇଁ ଆପଣମାନକେ ଦେଖାଉଛେଁ, ଚାଲୁନ୍। ଏଇଟା ହଉଛି ଭେଣ୍ଡି ଖଟା, ଦେଖୁନ୍। ତାର ଏଇଟା ବାବୁର ରାଜମା ଥିଲା, ଦେଖୁନ୍ ତାରଟା। ଆଉ ଏଇଟା ଦେଖୁନ୍, ମାଛର ସବୁ ସାରା ଅଣ୍ଡା। ଏଇଟା ମୁଇଁ ତେଲ ଗରମ କରିଛେ, ଏଥି ଭାଜବି। ତାରନ ଏଇ ସବୁ ଜିନିଷ ହେଉଛି କହୁନ୍। ଆଉ କୁଲୁ ଦାଇଲ ବନେଇଛେ, ମାନେ ରାନ୍ଧିଛେ କହୁନ୍। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ କୁମୁଦିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ କାଣା କାଣା କରୁଛେ ଆପଣମାନଙ୍କୁ ସବୁ ଦେଖାଉଛେ। ଆଉ ଇଆଡ଼େ ଦେଖୁନ୍, କଢ଼େଇରେ ଥିଲା, ରଖା ହେଇଥିଲା, ମାଛ ଥିଲା ଦୁଇ ପିସ୍ ବେଲେ ଆଜ୍ଞା ଖାଇବି କହିଲେ ବେଲେ ଏଇଟା ମୁଇଁ ଗରମ କରିଦଉଛେଁ, ଫ୍ରିଜ୍ରେ ରଖା ହେଇଥିଲା କହୁନ୍। ଆଉ ମୁଇଁ ଜାଗା ବହୁତ ଥିସି ବେଲେ ଫ୍ରିଜ୍ ଥି ହେଇ କଢ଼େଇରେ ହିଁ ଭରି ଦେସି। କାଁଜେ କହିଲେ ଦେଖୁନ୍, ଅଲଗା ଥି ରଖିବି ବେଲେ ଫେର୍ ଗରମ କରବାର୍ ଲାଗି ଗୋଟେ ଜାଗାଟେ ଦରକାର ପଡ଼୍ସି ବେଲେ ସେଥିର୍ଲାଗି ଭରିଦେସି। ସକାଲେ ଯେନ୍ଟା ଗରମ କରିଦେସି। ଆଉ ଇଆଡ଼େ ଦେଖୁନ୍, ଭାତ ବି ବାଢ଼ଲିନ କହୁନ୍ ଆଜ୍ଞା ଲାଗି। ଆଉ ଏଇଟା ଟାଇମ୍ ହେଇଗଲାନ, 12 ପାଖାପାଖି ହେଇଗଲାନ କହୁନ୍। ତ ଖାଇବା ଲାଗି ଗାଧଲେ ଯେନ୍ତା ବି ଖାଏସନ୍ ଆଜ୍ଞା। ଆଉ କାହିଁ ତ ଯାଇନି କହୁନ୍, ଛୁଟି ବି ଥିଲା, ତ ସେଥିଲାଗି ଏଇଠି ସାଇଡ଼୍ ଆଡ଼େ ମୁଇଁ ଅଣ୍ଡାକେ ବି ଭାଜି ଦଉଛେଁ। ମାଛ୍କେ ଅଲଗେଇ ଦେଲି, ଆଉ ଯେନ୍ଟାକି ଗୋଟେ ଜାଗାରେ ବାହାର କରିଦେଲି। ତ ଏନ୍ତା ସେନୁ ଛୁଆମାନେ ବି ଖାଇମୁ କହିଲେ ତ ସେମାନେ ଗୋଟେ ଗୋଟେ କରି ଖାଉଛନ୍। ଆମର ଖାଇବାର ଟାଇମ୍ ଟେବୁଲ୍ ମାନେ ନି ଥାଏ, ଯିଏ ଯେତେବେଲେ ବି ବହରେଇକିରି ଖାଇ ପାରସନ୍, ସେମାନେ ଖାଏସନ୍ କହୁନ୍। ଆଉ ଖାଲି ମୋର୍ ଶାଶୁ ଶ୍ୱଶୁରକେ ଦୁଇ ଜଣକେ ଦେଇଦେଲେ ହେଲା। ଆଉ ନନି ଛୁଆମାନେ ଯେତେବେଲେ ବି ଗାଧଲା ପରେ ତ ସେମାନେ ଖାଇ ପକାସନ୍ ବାଢ଼ିକିରି କହୁନ୍। ତ ଏନ୍ତା ଏ ଆମର୍ ବି ଟାଇମ୍ ତ ମୁଇଁ ହେଥିଲାଗି ଖାଇବାର ପ୍ରାୟ ଆପଣମାନକେ ଖାଇବାରଟା ମୁଇଁ ସେୟାର କରି ନି ପାରେ କହୁନ୍, କେବେ କେବେ ଦେଖ୍ମା ହେନ୍ତା। ତ ଏଇଟା ଦେଖୁନ୍, ମୁଇଁ ବାଢ଼ଲିନ। ଆଉ ମୁଇଁ ଭେଣ୍ଡି ଖଟା ଯେନ୍ କହିଲି, ସେଟା ମାଖନ୍ ବି ଦିଆ ହେଇଛେ କହୁନ୍। ମାଖନ୍, ଭେଣ୍ଡି ଆଉ ଟମାଟର ଦେଇକିରି, ମସଲା ଦେଇକିରି ଏଇଟା ଖଟା ବନା ହେଇଛେ। ଆଉ ମୋର୍ ଶ୍ୱଶୁର ନିନ ପଲେଇଛନ୍ ସେ ନାନୀ ଘର୍ ନେବାର୍ ଲାଗି, ନେଇକାନି ଯାଇଛନ୍ କହୁନ୍। ଦିନେ ଦୁଇ ଦିନ ରହିବେ ଆଉ ଆସବେ। ଆଉ ମା କହିଲେ କି ମୁଇଁ ଯାଇ ନି ପାରେ, ବସବାର୍ ଲାଗି ମତେ ଟିକେ ଭଲ୍ ନି ଲାଗ୍ସି ଗାଡ଼ିରେ କହିଲେ, ଆଉ ନି ଗଲେ। ଆଉ ବାପା ଏଇଟା ତାଙ୍କର୍ ସ୍କୁଟରରେ ଯାଇଛନ୍। ଆଉ ମୁଇଁ ବିଶ୍ୱକର୍ମା ପୂଜାରେ ତ ଦେଖେଇଛେ ଆପଣମାନକେ ପୂଜା କରିଥିଲେ ବେଲେ। ତାନୁ ଦେଖୁନ୍, ଇଟା ମୁଇଁ ଆଜ୍ଞାକେ ଖାଇବାର୍ ଲାଗି ଦେଇ କାଞ୍ଜେ ଯାଇଥିଲି, ଏଇଟା ଦେଇକିରି ପଲେଇ ଆସିଲି କହୁନ୍। ଆଉ ଇଆଡ଼େ ମା ଲାଗି ବି ବାଢ଼ି ଦେବି, ସେମାନେ ପଖାଲ ଖାଏସନ୍। ପଖାଲ ବି ମୁଇଁ କରିଥିସି, ବାକି କମ୍ ପଖାଲ କର୍ସି ବାପା ମା ଲାଗି, ବାକି ସମସ୍ତଙ୍କ ଲାଗି ଭାତ କର୍ସି। ତ ତାଙ୍କେ ଏଇଟା ଛୋଟ୍ଟା ଡେକ୍ଚି ଛୁଆରେ ଏଇଟା ପଖାଲ କରିଦେଇଥିଲି, ତ ତାଙ୍କେ ଏଇଟା ପଖାଲ ବାଢ଼ି ଦଉଛେଁ, ତାମାନେ ପଖାଲ ଖାଏସନ୍। ଆଉ ଖାଲି ଭେଣ୍ଡି ଖଟା ଆଉ ମାଛର ଅଣ୍ଡା ଖାଲି ଦେବି କହୁନ୍। ପଖାଲରେ ତ ଦାଏଲ୍ ବି ନି ଖାଆନ୍ ଏନ୍ତା। ଆଉ ଥଣ୍ଡା ତ ପୁରା କହୁନ୍ତନି ଛାଡ଼ବାର୍ ନି, ଆଉ ପୁରା ଖାଁସି ଖାଁସି ଅଥା ଲାଗିଗଲାନ, କାଁ କହିବି ଆଉ। ଏସବୁ ଜିନିଷ୍ ହେଇଛେ କହୁନ୍। ଆଉ ସନ୍ଧ୍ୟା ବେଲର ଭିଡ଼ିଓ ଯଦି ପାରବି ବେଲେ ଦେଖିବି କରବି, କାଏଁଯେ କହିଲେ ସମୟ ନି ମିଲେ, ଦୁକାନ ବି ଅଛି ଇଆଡ଼େ ସିଆଡ଼େ, ଜଣେ ଲୋକ୍ ପୁରା ଇଆଡ଼େ ସିଆଡ଼େ ଯିବାର୍ ଲାଗି ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମର୍ ଘରର୍ ଗୁଟେ ଯେନ୍ଟାକି ନାଇଟ୍ ୱାଚର୍ ଏ, ପୁରା ଦିନ ବେଲା ବି କାହାକେ ଢୁକି ନି ଦିଏ କି ରାତି ବେଲେ ବି। ମାନେ ଦୁଇଟା ଅଛନ୍ କହୁନ୍ କୁକୁର୍, ଯେନ୍ଟାକି ଆମେ ତାଙ୍କେ ସୋଚ୍ ରଖିଛୁଁ, ହେନ୍ତା ମାନେ କିଛି ନି, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କିଛି ନି ଦେଇ। ତ ସେମାନେ ସବୁବେଲେ ଘରେ ଥିସନ୍, ଅନ୍ୟ ଲୋକ୍ କେହି ଆସି ବି ନି ପାରନ୍ ପୁରା ଦିନ ବେଲା ବି କି ରାତି ବି। ଆଉ ରାତି ତ ଯେତେ ଜୋରସେ ନିଜେ ବି ଯଦି ବାହାରକେ ଯାଇଥିବେ ବେଲେ ଚିହ୍ନି ନି ପାରବେ ବେଲେ ବହୁତ ଜୋରସେ ଭୁକସନ୍। ତ ଆମେ ଜାନି ପକାସୁଁ ଯେ ଯିଏ ବି ଗୁଟେ ଆସୁଛନ୍ କହିକିରି। ଦେଖୁନ୍, ଏଇଟା ମୁଇଁ ରୁଟି ଥିଲା ସକାଲେ ବେଲେ ଏଇଟା ରୁଟି ଦଉଛେଁ। ବେଲେ ଏଇଟା ରୁଟି ସବୁ ଛିନି ଛିନିକିରି ଖାଇ ଦଉଛେ। ପୁରା ବହୁତ ଉପର ଉଠ୍ସି ବେଲେ ଏଇଟା ମୁଇଁ ପାଖେ ଦଉଥିଲି ବେଲେ ବେଶୀ ଉପର ନି ଦେଇ ତ। ତାରପରେ ଦେଖୁନ୍, ଏଇଟା କପଡ଼ା ସବୁ ଶୁଖି ଯାଇଥିଲାନ। ଆଉ ଶୁଖି ଯାଇଥିଲା ବେଲେ ମୁଇଁ ଟିକେ ଖରା ହଉଥିଲା ବେଲେ ବେଶୀ କପଡ଼ା ରଖିଦେବେ ଖରା ଥି ବେଲେ କଲର୍ ଟିକେ ଫେଡ଼୍ ହେଇଯିସି ବେଲେ ମୁଇଁ ଆନି ଆସି କହିଲି ଏଇଟା। ଏଇଟା ଦେଖୁନ୍, ଯାଉଛେ ବେଲେ ବାଉଣ୍ଡ୍ରିରେ ଏଇଟା କିଏ ଅଛନ୍ ଦେଖୁନ୍, ବିଲେଇ ଜଗିଛନ୍। ଆଉ ଦେଖୁନ୍, ଏଇଟା ବସିଛେ ଉପରେ ବିଲେଇଟା, ତାରପରେ ଭାଗିଦେଲା ରୋଡ଼ ସାଇଡ଼୍ରେ କହୁନ୍। ଆଉ ଏଇଟା ମୁଇଁ ଯାଉଛେ ଆନବାର୍ ଲାଗି, କପଡ଼ା ସବୁ ଶୁଖିଗଲାନ। ତ ଏଇଟା ଦେଖୁନ୍, ସବୁ କପଡ଼ା ମାନକେ ଆନି ଯାଉଛେ କହୁନ୍। ତ ଚାଲୁନ୍, ଏଇଟା ସବୁ କପଡ଼ା ଲତା ନେଇକି ମୁଇଁ ଘର୍ ପଲେଇ ଆସିଲି, ଆସୁଛେଁ କହୁନ୍। ଏଇଟା ବାହାର୍ ଆଡ଼େ ସବୁ ଶୁଖା ହେଇଥିସି, ପାଖେନ ଗାଧେଇକିରି ସବୁ ପାଖେନ ଶୁଖା ହେସି। ଆଉ ଫ୍ରଣ୍ଟ ସାଇଡ଼୍ରେ ବି ଅଛି ଇଆଡ଼େ ସିଆଡ଼େ ଶୁଖାବାର୍ ଲାଗି, ଲେକିନ୍ ବ୍ୟାକ୍ ସାଇଡ଼୍ ଆଡ଼େ ଆମେ କପଡ଼ା ସବୁ ଶୁଖାସୁଁ। ଏଇଟା ରୁମ୍କେ ମୁଇଁ ପଲେଇ ଆଇଲି। ଆଜ୍ଞା ଏଇଟା ଶୁଇଥିଲେ, କହିଲେ କି ଦେଖାବି କି କହିଲି ବେଲେ ନାଇଁ କହୁଛନ୍। ତାରପରେ ଦେଖୁନ୍, ମୁଇଁ ଦୁକାନକେ ଆଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଦୁକାନକେ ପଲେଇ ଆଇଛେଁ। ଆଉ ଦୁକାନରେ କେତେ ଗରମ ଲାଗୁଛେ ଦେଖୁଛନ୍। ଫ୍ୟାନ୍ ଫୁନା ବି ନି ଲଗେଇ, ଆନା ଜାନା ତ ଚାଲିଛେ ବୋଲେ ବେଶୀ ଜରୁରତ ନିନ ଫ୍ୟାନ୍ର କହିକିରି ନି ଲଗେଇ। ତ ଚାଲୁନ୍, ଇନୁ ମୋର୍ ଭିଡ଼ିଓଟା ଏଣ୍ଡ କରବି। ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଚାଲୁନ୍, ଯିଏ ଯଦି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ବି କରିକିରି ଦେଖିବେ ଆପଣମାନେ। ଠିକ୍ ଅଛି, ରଖୁଛେଁ, ବାଏ ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।